ହଁ, କହ।
THIS, this ମାନେ ଏହା।
ହଁ।
THAT, that ମାନେ ତାହା।
ହଁ।
IS, is ମାନେ ଗୋଟେ।
ହଁ।
ଏ ମାନେ ଗୋଟିଏ।
ହଁ।
HE, ହି ମାନେ ସେ।
ହଁ।
SHE, she ମାନେ ସେ।
ହଁ।
WHAT, what ମାନେ।
What ମାନେ?
କଣ।
ହଁ। ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ତ ଫ୍ରେଣ୍ଡସ୍, ଏବେ ଚାଲିବା ଏକ୍ସରସାଇଜ କରୁଥିଲି, ତ ପିଲାମାନେ ପଢ଼ିବା ପାଇଁ ଆସିଛନ୍ତି, ତାଙ୍କୁ ଟିକେ ପଢ଼େଇ ଦେବି, ପରେ ଆଉ ଥରେ ଚାଲିବା ଏକ୍ସରସାଇଜ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଛିଡ଼ା ଗୋଟେ। କଣ କଣଟା ଲେଖିଲୁ? ଖାତା ଧରେ, ଖାତା ଧରେ। ହଁ, କଣଟା ଲେଖିଲୁ କହ। କଣ? This ମାନେ? This ମାନେ ଏହା। ତାପରେ? That ମାନେ? ହଁ, ଭେରି ଗୁଡ। That ମାନେ ତା। ତାପରେ ଆଉ କଣ ଲେଖିଲୁ? ତାପରେ ଆଉ କଣ କହ? ଦିଟା ଗା। ଆଉ କଣ ଲେଖା ହେଇଛି? କାଇଁ ଖାତା ଆଣେ। କଣଟା ଲେଖିଛ ଦେଖବା। This ଉପରର ଏଚ୍ ଭୁଲ ଅଛି, ତଳେ ଯେମିତି ଏଚ୍ ଲେଖିଛ ସେମିତି ଏଚ୍ ଲେଖିବ। That is ବି ଭୁଲ ଅଛି, IS is ହବ, SI ହବ କି is? ଏ ଏ, ହଁ, ଠିକ ଅଛି। ଏ ମାନେ କଣ? ଗୋଟିଏ। I ମାନେ ମୁଁ, you ମାନେ ତୁମେ, we ମାନେ ଆମ୍ଭେ ମାନେ, your, ହଁ, ଇ ସି ବି ଭୁଲ ଅଛି। SUE ହବ ନା SHE ହବ? ହେଁ, what, WHAT, WUAT ନାହିଁ, ଭୁଲ ଅଛି। ହେଁ, ପେନ୍ କାଇଁ? ପେନ୍ ଦିଅ, ପେନ୍ ଦିଅ। ଶୁଭମ, ଛିଡ଼ା ଗୋଟେ ଖାତା ଧରିକି ଜୁଜୁଟା। ହଁ, କହ।
THIS, this ମାନେ ଏହା।
ହଁ।
THAT, that ମାନେ ତାହା।
ହଁ।
IS, is ମାନେ ଗୋଟେ।
ହଁ।
ଏ ମାନେ ଗୋଟିଏ।
ହଁ।
HE, ହି ମାନେ ସେ।
ହଁ।
SHE, she ମାନେ ସେ।
ହଁ।
WHAT, what ମାନେ।
What ମାନେ?
କଣ।
ହଁ।
WHA WHY।
Y, WH Y ମାନେ କଣ? Y ମାନେ କାହିଁକି। ହଁ, ତାପରେ ଆଉ କଣ ଲେଖା ହେଇଛି?
DO, do ମାନେ କରିବା।
ହଁ।
IT, it ମାନେ ଏହା।
ହଁ।
NO, no ମାନେ ନାହିଁ।
ହଁ।
YES, yes ମାନେ ହଁ।
ହଁ।
WHERE, where ମାନେ
କେଉଁଠି।
କେଉଁଠି। I ମାନେ ମୁଁ।
ମନେ ରହିନାହିଁ। ତୁ ସବୁଦିନ ପଢୁନୁ? ଦୁଇ ପଣିଆ କହୁଥିଲୁ, ତିନି ପଣିଆ କହୁଥିଲୁ, ଚାରି ପଣିଆ କହୁଥିଲୁ, କାହିଁ ଆଜି କହିପାରୁନୁ? କହ ଆଧ୍ୟାସା।
2 1 2, 2 2 ମାନେ 4, 2 3 6, 2 6 8, 2 5 10, 6 12, 2 7 14, 2 8 16, 2 9 18, 2 10 20।
ହଁ, ଭେରି ଗୁଡ, ବସ। ସୁଚି, ତିନି ପଣିକା ତୁଇ। ଇଏ ତିନି ପଣିଆ ନାଇଁ, ଭଲ କରୁଛୁ। ତିନି ପଣିଆ କହ।
3 1 3, 3 2 6, 3 3 9, 3 4 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30।
ଛଅ ପଣିଆ କହ।
6 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛକ 36, 6 ସତା 42, 6 ଅଷ୍ଟା 39, 6 ନଅ 54, 6 ଦଶ 60।
ଆୟୁଷ, 15 ପଣିକା, 14 ପଣିକା କହ। 14 ପଣିକା।
14 14, 14 ଦୁଗୁଣ 28, 14 ତିରି 42, 14 ଚାରି 56, 14 ପଞ୍ଚା 70, 14 ଚଉ 84, 14 ସତା 98, 14 ଅଷ୍ଟା 104, 14 ନଅ 126, 14 ନଅ 14 ନଅ 100।
ଖେଳିବା ପାଇଁ ଯିବୁ କି ଆଉ? ସେଥିପାଇଁ ଡେଲି ଟ୍ୟୁସନ ଆସୁଥିବାର ହେଲା। 20 ଯାଏଁ ଘୋଷି ଖସିଥିଲୁ, ମନେ ରହୁନାହିଁ। ତୁ ଆସୁଛୁ ଗୋଟେ ଦିନ ପଢିବା ପାଇଁ, ଆଉ ବାକି ଦିନ 8 ଦିନ ଖେଳିବା ପାଇଁ। 14 ପଣିକା ସଞ୍ଜନା। ହଁ, ଭଲ ଭଲ। ହେ, 14 ପଣିକା ଟିକେ।
14 14, 14 ଦୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଛକ 78, 14 ସତା 84, 14 ଅଷ୍ଟା 112।
ବଢିଆ ନାଇଁ କି? ହେଁ, ଆରେ ଏତେ ପଣିକା ଖସିଥିଲ, ବୁଲବ ଆଉ ମ୍ୟାରେଜ ଏଠି। ଆରେ ତମନ ତ କୁହାହେଇଛି ଡେଲି ଆସିବ ବୋଲିକି, ଖସିଥିଲ, ସବୁ ମନେ ରହୁନାହିଁ। ହେଁ, ଆୟୁଷ ତ 20, 22, 22 ଯାଏଁ କେତେ ନା କହୁଥିଲା, ଆଜି 14 ପଣିଆ କହିପାରୁନାହିଁ। ହେଁ, କଣ ହେଲା? 2 ଦିନ ଆସିବୁ, ଆଉ 10 ଦିନ ପରେ ଏବେ ଶିବରାତ୍ର ହବ। ଶିବରାତ୍ର ହେଲେ ଶିବରାତ୍ର ଦିନକୁ ତ ଛୁଟି, ତାର ନେକ୍ସଟ ଦିନ ବି ଆସିବ ନାହିଁ କିଏ ଜାଣିଛି। ସିଏ ଆସିଲେ ଗୋଟେ ଦୁଇଟା ଆସିବ, ତାରପରେ ସି ନେକ୍ସଟ ଦିନ ବି ଆସିବ ନାହିଁ। 8 ଦିନ ନହେଲେ ଟ୍ୟୁସନ ଆସିବ ନାହିଁ, କଣ ଶିଖିବ? ତ ଆମେ କୋଉ ମହାଦେଶରେ ଅଛୁ ରେ? କୋଉ ମହାଦେଶ ଆୟୁଷ କହ? ଏସିଆ ମହାଦେଶ। କାର୍ଗିଲ ଯୁଦ୍ଧ କେବେ ହେଇଥିଲା କହ ଠିକ ଅଛି।
1999।
ହଁ, 1999 ମସିହା। କାହା କାହା ମଧ୍ୟରେ ରହିଥିଲା? କାହା କାହା ମଧ୍ୟରେ? କାର କାର କହ ଆୟୁଷ, କିଏ କିଏ? କାର୍ଗିଲ ଯୁଦ୍ଧ କିଏ କୋଉ କୋଉ ଦେଶ ସହିତ ହେଇଥିଲା? ଭାରତ ଆଉ ପାକିସ୍ତାନ। ତ କିଏ ଜିତିଥିଲା? ଭାରତ ଜିତିଥିଲା। ହେଲା। ଓଡ଼ିଶାର ରାଜଧାନୀ କହ ଶୁଭମ, ଓଡ଼ିଶାର ରାଜଧାନୀ କହ।
ଭୁବନେଶ୍ୱର।
ଭାରତର ରାଜଧାନୀ କହ।
ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ଜାତୀୟ ପିତା କହ ଆଦ୍ୟାଶା।
ମହାତ୍ମା ଗାନ୍ଧୀ।
ହଁ। ଜାତୀୟ ଫୁଲ କହ ଗୁଞ୍ଜନ। କି ଫୁଲ?
ପଦ୍ମ ଫୁଲ।
ଭାରତ କେବେ ସ୍ୱାଧୀନତା ହେଇଥିଲା? କାଇଁ କହ, ବସିକି କହ।
1947 ମସିହା ଅଗଷ୍ଟ 15 ତାରିଖ।
ହଁ, 1947 ମସିହା ଅଗଷ୍ଟ ମାସ 15 ତାରିଖ। ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା କହ।
1936 ଏପ୍ରିଲ 1।
1936 ମସିହା। ଆଜି ଯୋଉଟା ପଚରା ଅଛି ମନେ ରଖିଥିବ, କାଲିକୁ ପୁଣି ସେଇଟା ପଚାରୁଛି, ଏତେ କହିପାରୁନ। 1936 ମସିହା ଏପ୍ରିଲ 1 ତାରିଖ। ଆମର ଓଡ଼ିଶାର ଉଚ୍ଚତମ ପର୍ବତ କହ।
ଢେଙ୍କାନାଳ।
ଓଡ଼ିଶାର ଉଚ୍ଚତମ ପର୍ବତ କହ ଇରାମଣି।
ଦେଓମାଳି।
ଦେଓମାଳି କୋଉଠି ଅଛି? କୋଉ ଜିଲ୍ଲାରେ ଅଛି? ହଁ, କୋଉଠି କୋଉଠି?
କୋଉଠି ଅଛି? କୋରାପୁଟ। କୋରାପୁଟ କିଏ କିଏ ଯାଇଛ? ଦେଖିଛ ଦେଓମାଳି? ଯାଇଛ କେବେ? ଦେଓମାଳି ପର୍ବତ ଯାଇଛୁ? କିନ୍ତୁ ହଁ ହଁ କହୁଛୁ। ଏ ନବରଙ୍ଗପୁର ପାଖରେ ତ କୋରାପୁଟ ଅଛି, କେବେ ଯାଇନ ଦେଓମାଳି? ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ ସରିଲା। ତ ଏବେ ରୁମ୍ ଭିତରକୁ ଯାଇ ଗୋଡ଼ର ସେନ୍ସେସନ୍ ଆସିବା ପାଇଁ ବ୍ରସ୍ ସହିତ ମାରିବି। ବ୍ରସ୍ ମାରିବା ଦ୍ୱାରା ଗୋଡ଼ର ସେନ୍ସେସନ୍ ଆସୁଛି, ତ ସେଥିପାଇଁ ବ୍ରସ୍ ଗୋଡ଼ରେ ମାରୁଛି। ସାଙ୍ଗମାନେ, ତ ଗାଁରେ ପିଲାମାନେ ଡେଲି ପଢିବାପାଇଁ ଆସନ୍ତି ନାହିଁ। କାହା ଘରେ ମ୍ୟାରେଜ୍ ହେଉଥିଲେ ସେଠି ପଳାନ୍ତି। ତ ମ୍ୟାରେଜ୍ ସରିଲା ପରେ ବି ଆସନ୍ତି ନାହିଁ। ଏମିତିକି ସପ୍ତାହେ 15 ଦିନ, 10ରୁ 15 ଦିନ ଘରେ ରହିଯାଇଥାନ୍ତି। ଆଉ ଘର ଲୋକ ବି କିଛି କହନ୍ତି ନାହିଁ। ତ ତେଣୁକରି କେବେ ଆସନ୍ତି କେବେନାହିଁ। ତ ତେଣୁକରି ଠିକ୍ ସେ ଶିଖିପାରନ୍ତି ନାହିଁ। ସ୍କୁଲ ବି ଏତେ ସେ ଯାଆନ୍ତି ନାହିଁ। ତ କେତେ ଜଣ ଡେଲି ଯାଉଛନ୍ତି ମୋ ପାଖରେ ଯେତେ ପଢିବାପାଇଁ ଆସିଛନ୍ତି, ଆଉ କେତେ ଜଣ ଯାଆନ୍ତି ନାହିଁ। ତ ସେଥିପାଇଁ ଶିଖିପାରୁନାହାନ୍ତି। ତ ଖସିଥିବେ, ଖସିଲାଟା ପୁଣି ଭୁଲିଯିବେ, କାହିଁକିନା ପଢ଼ିବାଟା ଟୋଟାଲ ଛାଡ଼ିଦେବେ। ତ ଯେଉଁଟା ପଢ଼ା ହେଇଥିବ ମନେ ରଖିଥିବେ, ତାପରେ 10-15 ଦିନ ବହି ପଢ଼ନ୍ତି ନାହିଁ କି ଯେଉଁଟା ହୋମୱାର୍କ ଦିଆହେଇଥିବ ସେଇଟା ବି କରନ୍ତି ନାହିଁ, ତାପରେ ଭୁଲି ଯାଆନ୍ତି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ନାହିଁ। ତ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।